Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ, ଆଜିର ଏହି MIL Odia revision କ୍ଲାସ୍ରେ ଆମେ ଆଜି ଗୋଟିଏ ନୂଆ ଚାପ୍ଟରକୁ ଡିସ୍କସ୍ କରିବା। ଚାପ୍ଟରର ନାଁ ହେଉଛି ସଭ୍ୟ ଜମିଦାର। ଏକ୍ଜାମ୍ ପାଇଁ ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏହି ଚାପ୍ଟର ଟିକେ ଲଙ୍ଗ୍ ଅଛି, ବଟ୍ ଆମେ ଟ୍ରାଏ କରିବା ଜଲ୍ଦି ଏହି ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ। ତ ସମସ୍ତେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ସମସ୍ତ ଷ୍ଟ୍ରିମ୍ର ପିଲାମାନେ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖିବେ ଏବଂ ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର୍ କମେଣ୍ଟ କରିବେ। ଏବଂ ଯେଉଁମାନେ ଆମ ଲାଇଭ୍ କ୍ଲାସ୍ ପ୍ରତ୍ୟେକ ଦିନ ରାତି 8ଟାରେ ଷ୍ଟାର୍ଟ ହୋଇଯାଏ, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କ୍ଲାସ୍ ପାଇଁ, କହି ରଖୁଛି ସେମାନଙ୍କୁ, ପ୍ରତ୍ୟେକ ଦିନ ଆମ ଲାଇଭ୍ କ୍ଲାସ୍ ରାତି 8ଟାରେ ହୋଇଯାଏ, ସମସ୍ତେ କ୍ଲାସ୍କୁ ଯାଇ ଜଏନ୍ କରିପାରିବେ। ଓକେ ନା? ଆଜିର କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗାଳ୍ପିକ ଫକୀର ମୋହନ କେଉଁ ଉପାଧି ମିଳିଥିଲା? ଫକୀର ମୋହନଙ୍କୁ କେଉଁ ଉପାଧି ମିଳିଥିଲା? ବ୍ୟାସକବି, ଉତ୍କଳ ବ୍ୟାସ, ଉତ୍କଳ ରତ୍ନ, କବିଚନ୍ଦ୍ର। ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ସମସ୍ତେ ଦୟାକରି ସମସ୍ତଙ୍କର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫକୀର ମୋହନଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ ଉତ୍ତର ହେବ ଅପସନ୍ କ, ବ୍ୟାସକବି। ଫକୀର ମୋହନଙ୍କୁ କେଉଁ ଉପାଧି ମିଳିଥିଲା? ବ୍ୟାସକବି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ରେବତୀ, ଡାକମୁନ୍ସି, ସଭ୍ୟ ଜମିଦାର, ଧୁଲିଆ ବାବା। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ କ, ରେବତୀ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଏକକର ନାମ ହେଉଛି ରେବତୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ଫକୀର ମୋହନଙ୍କୁ ସରସ୍ୱତୀ ଉପାଧି କେଉଁ ରାଜ ଦରବାରରୁ ମିଳିଥିଲା? ବାମଣ୍ଡା, ଗଜପତି, କନିକା, ଭଞ୍ଜି। ସମସ୍ତେ ଆନ୍ସର କମେଣ୍ଟ କରିବେ। ଯେଉଁମାନଙ୍କୁ ଆନ୍ସର ଜଣାଅଛି, ସମସ୍ତେ ଆନ୍ସର କମେଣ୍ଟ କରିବେ। ଫକୀର ମୋହନଙ୍କୁ ସରସ୍ୱତୀ ଉପାଧି କେଉଁ ରାଜ ଦରବାରରୁ ମିଳିଥିଲା? ସଠିକ ଉତ୍ତର ହେବ ଅପସନ୍ କ, ବାମଣ୍ଡା। କେଉଁ ରାଜସଭା ବା କେଉଁ ରାଜ ଦରବାର? ବାମଣ୍ଡା। ଅପସନ୍ କ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଉତ୍କଳରେ କଲିକତା ଧୁଆ ପତ୍ରର ନାମ କ'ଣ? ଏହି ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସାଙ୍ଗମାନେ, ବୋର୍ଡ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉତ୍କଳରେ କଲିକତା ଧୁଆ ପତ୍ରର ନାମ କ'ଣ? କଲିକତି, ବାଲେଶ୍ୱରୀ, ଯଶୋର, ପାବନା। ଏକ୍ଜାମରେ ଏହି ପ୍ରଶ୍ନ ଅଲରେଡ଼ି ଆସିସାରିଅଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍କଳରେ କଲିକତା ଧୁଆ ପତ୍ରର ନାମ କ'ଣ? ସଠିକ ଉତ୍ତର ହେବ ଅପସନ୍ ଖ, ବାଲେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ବାଲେଶ୍ୱରରୁ ଧୁଆପତ୍ର ଉତ୍କଳର ଚାରିଆଡ଼କୁ କେଉଁଥିରେ ଚାଲାଣ ହେଉଥିଲା? ବାଲେଶ୍ୱରରୁ ଧୁଆପତ୍ର ଉତ୍କଳର ଚାରିଆଡ଼କୁ କେଉଁଥିରେ ଚାଲାଣ ହେଉଥିଲା? କେଉଁଥିରେ? ଟ୍ରକରେ ନା ଘୋଡ଼ା ଗାଡ଼ି ନା ଶଗଡ଼ ନା ବସ୍ରେ? ସମସ୍ତେ ଆନ୍ସର କମେଣ୍ଟ କରିବେ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଗ, ଶଗଡ଼ରେ। ଓକେ ନା? ବାଲେଶ୍ୱରରୁ ଧୁଆପତ୍ର ଉତ୍କଳର ଚାରିଆଡ଼କୁ ସଡ଼କରେ, ଶଗଡ଼ରେ ଚଲାଣ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଦୋକ୍ତା କାରବାର ସହିତ ଗାଳ୍ପିକ କାହାକୁ ଖେଲାଇବା ସମାନ ବୋଲି କହିଛନ୍ତି? ପାତି ମାଙ୍କଡ଼, ଗୋଖରା ସାପ, ଭାଲୁ, ସର୍କସର ବାଘ। ପ୍ରଶ୍ନ ନମ୍ବର 6, ସଠିକ ଉତ୍ତର ହେବ ଅପସନ୍ ଖ, ଗୋଖରା ସାପ। ଦୋକ୍ତା କାରବାର ସହିତ ଗାଳ୍ପିକ ଗୋଖରା ସାପକୁ ଖେଲାଇବା ସମାନ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ଜଣେ ସୌଦାଗର ପାଖରୁ ମହାଜନ ବଳରାମ ବଲ କେତୋଟି ଆକବରୀ ମୋହର ଆଣିଥିଲେ? ପ୍ରଶ୍ନକୁ ସମସ୍ତେ ଦେଖିବେ, ବୁଝିବେ, ତାପରେ ଆନ୍ସର କମେଣ୍ଟ କରିବେ। ଜଣେ ସୌଦାଗର ପାଖରୁ ମହାଜନ ବଳରାମ ବଲ କେତୋଟି ଆକବର ମୋହର ଆଣିଥିଲେ? ଚାରୋଟି, ପାଞ୍ଚଟି, ଛଅଟି, 10ଟି। ସମସ୍ତେ ଆନ୍ସର କମେଣ୍ଟ କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ପାଞ୍ଚଟି। ଓକେ ନା? କେତୋଟି ଆକବର ମୋହର ଆଣିଥିଲେ? ପାଞ୍ଚଟି। ପ୍ରଶ୍ନ ନମ୍ବର 8, କିଏ ଡାକ ଦେବା ଆଗରୁ କଲିକତାରେ ଯେମିତି ତୋପ ପଡ଼େ ବୋଲି କୁହାଯାଇଛି? କିଏ ଡାକ ଦେବା ଆଗରୁ କଲିକତାରେ ଯେମିତି ତୋପ ପଡ଼େ ବୋଲି କୁହାଯାଇଛି? କିଏ ଡାକ ଦେବା ଆଗରୁ? ଝିଙ୍କାରି, ବିଲୁଆ, କୁକୁଡ଼ା, ବତକ। କିଏ ହେବ? କିଏ କହିପାରିବ ଏହାର ସଠିକ ଉତ୍ତର? ସଠିକ ଉତ୍ତର ହେବ ଅପସନ୍ ଗ, କୁକୁଡ଼ା। କୁକୁଡ଼ା ଡାକ ଦେବା ଆଗରୁ କଲିକତାରେ ଯେମିତି ତୋପ ପଡ଼େ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9କୁ ଯିବା। ଚାକର ବିଦିଆ ବାରିକ କେଉଁ ଜଳ ଛିଞ୍ଚି ଗଦିକୁ ପବିତ୍ର କରିଥାଏ ବୋଲି କୁହାଯାଇଛି? କେଉଁ ହେବ? କ'ଣ ହେବ? ବାସି ଜଳ ନା ପଞ୍ଚାମୃତ ନା ଯମୁନା ଜଳ ନା ଗଙ୍ଗା ଜଳ? ସଠିକ ଉତ୍ତର ହେବ ଅପସନ୍ ଘ, ଗଙ୍ଗା ଜଳ। ଚାକର ବିଦିଆ ବାରିକ ଗଙ୍ଗା ଜଳ ଛିଞ୍ଚି ଗଦିକୁ ପବିତ୍ର କରିଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, କାହାକୁ କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଏ? ଗଙ୍ଗା ସ୍ନାନକୁ, ହୁକା ରଖିବାକୁ, ମୋହର ରଖିବାକୁ, ବ୍ରହ୍ମାଣ ରଖିବାକୁ। ପ୍ରଶ୍ନ ନମ୍ବର 10, ପ୍ରଶ୍ନ ନମ୍ବର 10, ସମସ୍ତେ ଆନ୍ସର କମେଣ୍ଟ କର। ପ୍ରଶ୍ନ ନମ୍ବର 10, ରାଇଟ୍ ଆନ୍ସର ହେବ ଅପସନ୍ କ, ସରି, ଅପସନ୍ ଖ, ହୁକା ରଖିବାକୁ। କାହାକୁ କଲିକତାର ସବୁ ଗଦିର ଦସ୍ତୁର ବୋଲି କୁହାଯାଏ? ହୁକା ରଖିବାକୁ। ନମ୍ବର 10, ଅପସନ୍ ଖ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଅଛି ନମ୍ବର 11, କାହାକୁ ଲକ୍ଷ୍ମୀ ଆଲିଙ୍ଗନ କରିବା କଥା କୁହାଯାଇଛି? କାହାକୁ ଲକ୍ଷ୍ମୀ ଆଲିଙ୍ଗନ କରିବା କଥା କୁହାଯାଇଛି? ନିରାଶ୍ରୟ ଲୋକଙ୍କୁ, କପାଲିଆ ଲୋକଙ୍କୁ, ଧନୀ ବ୍ୟକ୍ତିଙ୍କୁ, ହତଭାଗାକୁ। ରାଇଟ୍ ଆନ୍ସର ହେବ ଅପସନ୍ ଖ, କପାଲିଆ ଲୋକଙ୍କୁ। ଓକେ ନା? ସଠିକ ଉତ୍ତର ହେବ ଅପସନ୍ ଖ, କପାଲିଆ ଲୋକଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, ବଲ ବାବୁଙ୍କ ବିଡ଼ିଆ ଭାଙ୍ଗିବା ଓ ଜେସ ପାଇବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ବାବୁଙ୍କ ଚାକର, ବୋଲହାକ କରୁଥିବା ବ୍ୟକ୍ତି, ବିଦ୍ୟାବାରିକ, ଗୋପାଳ। ପ୍ରଶ୍ନ ନମ୍ବର 12, ସଠିକ ଉତ୍ତର ହେବ ଅପସନ୍ ଘ, ଗୋପାଳ। ବଲ ବାବୁଙ୍କ ବିଡ଼ିଆ ଭାଙ୍ଗିବା ଓ ଜେସ ପାରିବା ଦାୟିତ୍ୱ ଗୋପାଳ ଉପରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 13, ରୋଷେଇଆ ବ୍ରାହ୍ମଣ ଜନକ ବାବୁଙ୍କ ସିନ୍ଦୁକ ଚାବି ଭାଙ୍ଗି କେତେ ଟଙ୍କାର ଥଲି ନେଇଯାଇଥିଲା? 400, 600, 500, 800। ସଠିକ ଉତ୍ତର ସମସ୍ତେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, 500। ଓକେ ନା? 500 ରାଇଟ୍ ଆନ୍ସର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, ଗୋପାଳ କାହାଠାରୁ ରାନ୍ଧି ଶିଖିଥିଲା? ଗୋପାଳ କାହାଠାରୁ ରାନ୍ଧି ଶିଖିଥିଲା? ତା ମା ରାନ୍ଧିବା ଦେଖି, ପୂଜାରୀ ରନ୍ଧା ଦେଖି ଦେଖି, ଭୋଜିରେ ବୁଲି ବୁଲି, ହୋଟେଲରୁ। ପ୍ରଶ୍ନ ନମ୍ବର 14, ଗୋପାଳ କାହାଠାରୁ ରାନ୍ଧି ଶିଖିଥିଲା? ରାଇଟ୍ ଆନ୍ସର ହେବ ଅପସନ୍ ଖ, ପୂଜାରୀ ରନ୍ଧା ଦେଖି ଦେଖି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 15 ଥିଲା, ଧା ଧା ଦୌଡ଼ କାମ କାହାର ଜିମା ଥିଲା? ବିଦ୍ୟାବାରିକ, ଗୋପାଳ, ଗୁମସ୍ତା, ଦଣ୍ଡିଦାର। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, ଗୋପାଳ।
ଧା ଦୌଡ଼ କାମ ଗୋପାଳର ଜିମା ଥିଲା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16, ମୋତିହାର ଓ ପାବନା ଅଞ୍ଚଳର ଚାଷୀମାନଙ୍କୁ ପ୍ରଥମେ କିଏ ଦ୍ରବ୍ୟ କିଣିବାର ବୋଲି କୁହାଯାଇଛି? ଚାରୋଟି ଅପସନ୍ ଅଛି: ବୁଲା ବେପାରୀ, ପାଇବାର, ଦଣ୍ଡିଦାର, ଗୋଦାମବାଲା। ସମସ୍ତେ ପ୍ରଶ୍ନକୁ ଭଲ ଭାବରେ ବୁଝିବେ, ଦେଖିବେ, ତାପରେ ଆନ୍ସର କମେଣ୍ଟ କରିବେ। ମୋତିହାର ଓ ପାବନା ଅଞ୍ଚଳର ଚାଷୀମାନଙ୍କ ଠାରୁ ପ୍ରଥମେ କିଏ ଦ୍ରବ୍ୟ କିଣିଥାଏ ବୋଲି କୁହାଯାଇଛି? ରାଇଟ୍ ଆନ୍ସର ହେବ ଅପସନ୍ କ, ବୁଲା ବେପାରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17ରେ ଅଛି, ସାଧାରଣତଃ ଦଣ୍ଡିଦାର କାହା ପାଖରୁ ମାଲ କିଣିବା ପରେ ଚାଲାଣ ଦେଇଥାଏ? ପ୍ରଶ୍ନ ନମ୍ବର 17, ଗୋଦାମବାଲା ନା ପାଇକାର ନା ଚାଷୀ ନା ବୁଲା ବେପାରୀ? କାହାଠାରୁ? ଅପସନ୍ କ, ଗୋଦାମବାଲା। ସାଧାରଣତଃ ଦଣ୍ଡିଦାର ଗୋଦାମବାଲା ପାଖରୁ ମାଲ କିଣିବା ପରେ ଚାଲାଣ ଦେଉଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, କିଏ ବଲବାବୁଙ୍କ ବ୍ୟବସାୟର ଚାରିପଣ ଅଂଶୀଦାର ପାଲଟି ଯାଇଥିଲେ? କିଏ ବଲବାବୁଙ୍କ ବ୍ୟବସାୟର ଚାରିପଣ ଅଂଶୀଦାର ପାଲଟି ଯାଇଥିଲେ? ଗୋପାଳ, ସାହୁକାର, ଗୋଦାମବାଲା, ବିଦ୍ୟାବାରିକ। ସଠିକ ଉତ୍ତର ହେବ ଅପସନ୍ କ, ଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19, କାହାର ବଡ଼ଲୋକୀ ଚାଲିଚଳନ ନାହିଁ, ଦିନ ରାତି କାମରେ ଲାଗିଥିଲେ ଆନନ୍ଦ? କାହାର? ବଲବାବୁ, ଗୋପାଳ, ବିଦ୍ୟାବାରିକ, ମହାଜନ। ସଠିକ ଉତ୍ତର ହେବ ଅପସନ୍ ଖ, ଗୋପାଳ। ଓକେ ନା? ସଠିକ ଉତ୍ତର ହେବ ଅପସନ୍ ଖ, ଗୋପାଳ। ଗୋପାଳ ବଡ଼ଲୋକୀ ଚାରିଚରଣ ନାହିଁ, ଦିନ ରାତି କାମରେ ଲାଗିଥିଲେ ଆନନ୍ଦ। କିଏ? ଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20, ମହାପାତ୍ରଙ୍କ ଠାରୁ ଅବଧାନେ ଦେବୀ ଓଝା କେତେ ଟଙ୍କା ପୁରସ୍କାର ପାଇଥିଲେ? 4 ଟଙ୍କା, 6 ଟଙ୍କା, 5 ଟଙ୍କା, 10 ଟଙ୍କା। ସମସ୍ତେ ଆନ୍ସର କମେଣ୍ଟ କରିବେ। ଦେବୀ ଓଝା କେତେ ଟଙ୍କା ପୁରସ୍କାର ପାଇଥିଲେ? ରାଇଟ୍ ଆନ୍ସର ହେବ ଅପସନ୍ ଖ, 5 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21କୁ ଯିବା। ରାଜୀବଙ୍କୁ କଲିକତା ନେଇଯିବା ପାଇଁ ପ୍ରଥମେ କିଏ ପରାମର୍ଶ ଦେଇଥିଲେ? ସାନ୍ତାଣୀ, ଦେବୀ ଓଝା, ବାବୁ ବଲ, ଗଦିର ସରକାର। ରାଇଟ୍ ଆନ୍ସର ହେବ ଅପସନ୍ କ, ସାନ୍ତାଣୀ। ରାଜୀବଙ୍କୁ କଲିକତା ନେଇଯିବା ପାଇଁ ପ୍ରଥମେ ସାନ୍ତାଣୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 22, କିଏ ଖାବଲେ ମାରିନିଏ ବୋଲି ଗୋପାଳ ବାବୁ ପରୀକ୍ଷା କରି ଜାଣିଥିଲେ? କିଏ ଖାବଲେ ମାରିନିଏ ବୋଲି ଗୋପାଳ ବାବୁ ପରୀକ୍ଷା କରି ଜାଣିଥିଲେ? ଦୋଭାଷୀ, ମହାଜନ, ଗଦିର ସରକାର, ଦେବୀ ଓଝା। ସଠିକ ଉତ୍ତର ହେବ ଅପସନ୍ କ, ଦୋଭାଷୀ। ଓକେ ନା? କିଏ ଖାବଲେ ମାରିନିଏ ବୋଲି ଗୋପାଳ ବାବୁ ପରୀକ୍ଷା କରି ଜାଣିଥିଲେ? ସଠିକ ଉତ୍ତର ଅପସନ୍ କ, ଦୋଭାଷୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 23, ରାଜୀବ ପାଇଁ ମାସକୁ ମାସ ସ୍କୁଲ ଦରମା ଓ କିତାବର ଦାମ କେତେ ଟଙ୍କାରୁ ଅଧିକ ହେଲାଣି ବୋଲି କୁହାଯାଇଛି? 40 ଟଙ୍କା, 50 ଟଙ୍କା, 60 ଟଙ୍କା, 100 ଟଙ୍କା। ସଠିକ ଉତ୍ତର ସମସ୍ତେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, 50 ଟଙ୍କା। ଓକେ ନା? ସଠିକ ଉତ୍ତର ହେବ 50 ଟଙ୍କା। ରାଜୀବ ପାଇଁ ମାସକୁ ମାସ ସ୍କୁଲ ଦରମା ଓ କିତାବର ଦାମ 50 ଟଙ୍କାରୁ ଅଧିକ ହେଲାଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24, କ'ଣ ନ କଲେ ଇଂରାଜୀ ପାଠ ହୁଏ ନାହିଁ ବୋଲି ରାଜୀବ କହିଥିଲେ? ପାଠ ନ ପଢ଼ିଲେ, ବହି ନ କିଣିଲେ, ପାସ୍ ନ କଲେ, ଟ୍ୟୁସନ୍ ନ ଗଲେ। କ'ଣ ନ କଲେ ଇଂରାଜୀ ପାଠ ହୁଏ ନାହିଁ ବୋଲି ରାଜୀବ କହିଥିଲେ? ରାଇଟ୍ ଆନ୍ସର ହେବ ଅପସନ୍ ଗ, ପାସ୍ ନ କଲେ। ଓକେ ନା? ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ ବୋଲି ରାଜୀବ କହିଥିଲେ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ ରାଜୀବ ଓ ତାର ବନ୍ଧୁମାନେ ମିଶି କେତୋଟି ସମିତି ସ୍ଥାପନ କରିଥିଲେ? ଯୋଡ଼ିଏ, ତିନୋଟି, ଚାରୋଟି, ପାଞ୍ଚଟି। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଯୋଡ଼ିଏ। ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ ରାଜୀବ ଓ ତାର ବନ୍ଧୁମାନେ ମିଶି ଯୋଡ଼ିଏ ସମିତି ସ୍ଥାପନ କରିଥିଲେ। ଅପସନ୍ କ, ଯୋଡ଼ିଏ ସଠିକ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 26। କଲିକତାରେ ସ୍ଥାପନ ହେଉଥିବା ଦୁଇ ସଭାର ସମ୍ପାଦକ କିଏ ଥିଲେ? ରାଜୀବ ବାବୁ, ବଲବାବୁ, ଗୋପାଳ ବାବୁ, ଗଦିର ସରକାର। ସଠିକ ଉତ୍ତର ହେବ ଅପସନ୍ କ, ରାଜୀବ ବାବୁ। ଓକେ ନା? କଲିକତାରେ ସ୍ଥାପନ ହୋଇଥିବା ଦୁଇ ସଭାର ସମ୍ପାଦକ ରାଜୀବ ବାବୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27। ବାବୁ ଗୋପାଳ ମହାପାତ୍ର ଦିନ 3ଟା ଭିତରେ କେଉଁ ବେମାରରେ ଚାଲିଗଲେ? ସନ୍ନିପାତ, ଜଳାନ୍ତକ, କ୍ୟାନ୍ସର ନା ଟିବି? ରାଇଟ୍ ଆନ୍ସର ହେବ ଅପସନ୍ କ, ସନ୍ନିପାତ। ବାବୁ ଗୋପାଳ ମହାପାତ୍ର ଦିନ 3ଟା ଭିତରେ ସନ୍ନିପାତ ବେମାରରେ ଚାଲିଗଲେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 28। ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର। ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର କଥାଟା କାହାର ଚିନ୍ତାଧାରା ଥିଲା? ଗୋପାଳ ବାବୁ, ରାଜୀବ ଲୋଚନ, ବଲବାବୁ, ସଭାର ସଭ୍ୟ। ରାଇଟ୍ ଆନ୍ସର ହେବ ଅପସନ୍ ଖ, ରାଜୀବ ଲୋଚନ। ଓକେ ନା? ରାଜୀବ ଲୋଚନ, ଅପସନ୍ ଖ ସଠିକ ଉତ୍ତର ହେବ। ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର କାହାର ଚିନ୍ତାଧାରା ଥିଲା? ରାଜୀବ ଲୋଚନ, ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29। କାହା ଡରରେ ରାଜୀବ ବାବୁଙ୍କର ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରୁ ନଥିଲା? ବଲବାବୁ, ଗୋପାଳ ବାବୁ, ଗଦିର ସରକାର, ମା ସାନ୍ତାଣୀ। ରାଇଟ୍ ଆନ୍ସର ହେବ ଅପସନ୍ କ, ବଲ ବାବୁ। ବଲବାବୁଙ୍କ ଡରରେ ରାଜୀବ ବାବୁଙ୍କ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରୁ ନଥିଲା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 30। ପ୍ରଶ୍ନ ନମ୍ବର 30। ସଭାର ସଭ୍ୟମାନେ କାହିଁକି ଖପା ହୋଇଗଲେ? ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ, ହୋଟେଲବାଲା ଖାଦ୍ୟ ନ ଦେବାରୁ, ବଲବାବୁ ପାଟି କରିବାରୁ, ମା ସାନ୍ତାଣୀ ରାଗିବାରୁ। କ'ଣ ହେବ? ସମସ୍ତେ ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 30 ଅଛି। ରାଇଟ୍ ଆନ୍ସର ହେବ ଅପସନ୍ କ, ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ। ଓକେ ନା? ସଭ୍ୟମାନେ କାହିଁକି ଖପା ହୋଇଗଲେ? ସମ୍ପାଦକଙ୍କ ଅନୁପସ୍ଥିତି ଯୋଗୁଁ। ଅପସନ୍ କ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 31। ଠିକ୍ ନିରୂପିତ ବେଳରେ କିଏ ଜମିଦାରକୁ ଗଦିରେ ବସାଇ ଦେଇଥିଲେ? ଠିକ୍ ନିରୂପିତ ବେଳରେ କିଏ ଜମିଦାରକୁ ଗଦିରେ ବସାଇ ଦେଇଥିଲେ? ରଙ୍ଗାଧର ବାବୁ, ହରିବୋଲ ବାବୁ, ମା ସାନ୍ତାଣୀ ନା ଦଲାଲ? ରାଇଟ୍ ଆନ୍ସର ହେବ ଅପସନ୍ କ, ରଙ୍ଗାଧର ବାବୁ। ଓକେ ନା? ସଠିକ ଉତ୍ତର ଅପସନ୍ କ, ରଙ୍ଗାଧର ବାବୁ।
ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 32। କିଏ ମା ସାନ୍ତାଣୀଙ୍କ ଡାହାଣ ହାତ ଥିଲେ? ରଙ୍ଗାଧର ବାବୁ, ହରିବୋଲ ବାବୁ, ରାଜୀବ ଲୋଚନ, ରାଧେଶ୍ୟାମ ବାବୁ। ପ୍ରଶ୍ନ ନମ୍ବର 32, କିଏ ମା ସାନ୍ତାଣୀଙ୍କ ଡାହାଣ ହାତ ଥିଲେ? ରାଇଟ୍ ଆନ୍ସର ହେବ ଅପସନ୍ କ, ରଙ୍ଗାଧର ବାବୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 33। କାହା ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଥିଲା? ହରିବୋଲ ବାବୁ, ରାଜୀବ ବାବୁ, ରଙ୍ଗାଧର ବାବୁ, ମା ସାନ୍ତାଣୀ। ରାଇଟ୍ ଆନ୍ସର ହେବ ଅପସନ୍ ଗ, ରଙ୍ଗାଧର ବାବୁ। ରଙ୍ଗାଧର ବାବୁଙ୍କ ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଥିଲା। ଓକେ ନା? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34। ଶ୍ୟାମାପୁର ଗାଁର ଅର୍ଥନୈତିକ ସମୃଦ୍ଧି ପଛରେ କାହାର ଅବଦାନ ଥିଲା? ରଙ୍ଗାଧର ବାବୁ, ଗୋପାଳ ବାବୁ, ହରିବୋଲ ବାବୁ, ରାଜୀବ ବାବୁ। ସମସ୍ତେ ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ହେବ ଅପସନ୍ ଖ, ଗୋପାଳ ବାବୁ। ଶ୍ୟାମପୁର ଗାଁର ଅର୍ଥନୈତିକ ସମୃଦ୍ଧି ପଛରେ ଗୋପାଳ ବାବୁଙ୍କ ଅବଦାନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 35। ହରିବୋଲ ବାବୁ କେଉଁ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଥିଲେ? ବିଦୁପୁର, ରାମପୁର, ଶ୍ୟାମପୁର, ଇନ୍ଦୁପୁର। ସଠିକ ଉତ୍ତର ହେବ ଅପସନ୍ କ, ବିଦୁପୁର। ହରିବୋଲ ବାବୁ ବିଦୁପୁର। ହରିବୋଲ ବାବୁ ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଥିଲେ। ଅପସନ୍ କ, ବିଦୁପୁର ସଠିକ ଉତ୍ତର ହେବ।